ମୟୂରଭଞ୍ଜ ଜିଲ୍ଲା ଭଞ୍ଜସେନା ପକ୍ଷରୁ ଅର୍ଥନୈତିକ ଅବରୋଧ। ଆଜି ସକାଳୁ ସକାଳୁ ମୟୂରଭଞ୍ଜ ଜିଲ୍ଲାରେ ଭଞ୍ଜସେନା ପକ୍ଷରୁ 24 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଇଛି। ସରକାର ମୋତେ ରୋଜଗାର ଦିଅ, ଲୁହାପଥର ନିଅ ଦାବିରେ ଆଜି ସକାଳ 6ଟାରୁ ଉପଖଣ୍ଡର ବିଭିନ୍ନ ରାଜପଥରେ ଶହ ଶହ ଲୁହାପଥର ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି ଭଞ୍ଜସେନାର କର୍ମୀମାନେ। ଜିଲ୍ଲାରେ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରୁ ରୋଜଗାର ଯୋଗାଇବା ପାଇଁ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଜିଲ୍ଲାର ବେକାର ଯୁବକ ଯୁବତୀ। ସୂଚନା ଯେ, ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଉପଖଣ୍ଡରେ ବ୍ୟାପକ ଲୁହାପଥର ଗଚ୍ଛିତ ଥିଲେ ବି ଜିଲ୍ଲାରେ ଗୋଟିଏ ବି କାରଖାନା ପ୍ରତିଷ୍ଠା ହୋଇପାରିନି, ଯାହାଫଳରେ ଏଠିକାର ଯୁବକ ଯୁବତୀ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଫଳରେ ଏଠିକାର ଯୁବକ ଯୁବତୀମାନେ ରୋଜଗାର ପାଉନଥିବା ଅଭିଯୋଗ କରିଛନ୍ତି ଭଞ୍ଜସେନା। ଜିଲ୍ଲାରେ ଲୁହାପଥର ଠିକ୍ ଉପଯୋଗ କରି ଏଠାକାର ଯୁବକ ଯୁବତୀଙ୍କୁ ରୋଜଗାର ଯୋଗାଇବା ପାଇଁ ଦାବି କରିଛନ୍ତି। ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।